Everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି କିଛି ରେସିପିର ଭିଡ଼ିଓ ଆଣିନି କି ଆଉ କିଛି ଭିଡ଼ିଓ ଆଣିନି। ଆଜି ଗୋଟେ ଆମ ଫେସ୍ର ଯେଉଁ ଆପଣମାନେ ଦେଖୁଥିବେ, ଓଠ ସାଇଡ଼୍ରେ ଯେଉଁ ବ୍ଲାକ୍ ହେଡ଼୍ ଯେମିତି ଥାଏ, ବ୍ଲାକ୍ ହେଡ଼୍ ଦେଖନ୍ତୁ, ଆଉ ନାକ ସାଇଡ଼୍ରେ ଯେଉଁ ବ୍ଲାକ୍ ହେଡ଼୍ ଥାଏ, ତ ସେଥିପାଇଁ ମୁଁ ଗୋଟେ ମତଲବ ଘରୋଇ ରେମେଡ଼ି ନେଇ ଆସିଛି। ଘରୋଇ ଉପଚାରରେ ଆମେ କେମିତି ଆମ ମୁହଁକୁ କ୍ଲିନ୍ କରିପାରିବା ଆଉ ମୁହଁରେ ଯେତିକି ବ୍ଲାକ୍ ସ୍ପଟ୍ ଅଛି ତାକୁ ଆମେ କେମିତି ଦୂରେଇ ପାରିବା। ସେଥିପାଇଁ କିଛି ନାହିଁ, ଘରର ଘରୋଇ ମତଲବ ବହୁତ ସିମ୍ପଲ୍। ସବୁବେଳେ ରୋଷେଇ ଘରେ ଯେଉଁ ଜିନିଷଟା ଆମର ଥାଏ, ରୋଷେଇ ଘରେ ସମସ୍ତଙ୍କ ଘରେ ମିଳିଯାଏ, ସବୁବେଳେ ଏଇଟା ଆଭେଲେବଲ୍ ଥାଏ। ତ ସେଇଥିପାଇଁ ମୁଁ ସେଇଭଳିଆ ଗୋଟେ ରେମେଡ଼ି ନେଇ ଆସିଛି, ଯେଉଁଥିପାଇଁ ସହଜ ହେବ ଆପଣମାନଙ୍କୁ, ବେଶୀ କଷ୍ଟ ହେବନି। ରୋଷେଇ ଘରେ ହିଁ ସେଇଟା ସବୁବେଳେ ଥାଏ, ଏଇଟା ମିଳିଯିବ। ତ ସେଥିପାଇଁ ମୁଁ କ'ଣ ଆଣିଛି ଆପଣମାନେ ଦେଖିନିଅନ୍ତୁ। ଟମାଟୋ, ତା ସହିତ ଆମେ ସ୍କ୍ରବ୍ କରିବା ମୁହଁକୁ। ଆଉ ଏମିତି ଆପଣ ସପ୍ତାହରେ ସପ୍ତାହରେ ଡେଲି ଥରେ ଥରେ କରନ୍ତୁ, ସପ୍ତାହ 7 ଦିନ କରନ୍ତୁ, ଦେଖନ୍ତୁ। ତାପରେ ଟିକେ ଦେଇଦେବା ଚିନି, ସ୍କ୍ରବ୍ କରିବା। ତ ଚିନି ଟିକେ ଦେଇଦେବା। ତ କରନ୍ତୁ, ଆପଣଙ୍କ ମୁହଁରେ ଯେଉଁ ବ୍ଲାକ୍ ହେଡ଼୍ ରହିଥାଏ ତ ଦୂରେଇ ଯିବ, ଦେଖିବେ। ଆଉ ଆମର ଯେଉଁ ନାକରେ, ଯେଉଁ ନାକ ସାଇଡ଼୍ରେ ଯେଉଁ ବାହାରେନି ଟିକେ ଟିକେ କଳା କଳା ଦାଗ, ଆଉ ଏଇ ସାଇଡ଼୍ରେ, ଓଠ ସାଇଡ଼୍ରେ ଯେଉଁ କଳା ଦାଗ ଯେଉଁମାନଙ୍କର ରୁହେ, ସେମାନଙ୍କର ଦୂରେଇ ଯିବ। ଦେଖନ୍ତୁ, ଟମାଟୋରେ ମୁଁ ଟିକେ ଚିନି ଲଗେଇ ଦେଇଛି। ଆପଣ ଚାହିଁଲେ ତା ସହିତ ବି ଟିକେ ହଳଦୀ ବି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ସ୍କ୍ରବ୍ କରିବା। ଆମେ ଏମିତି ଏମିତି ଆମେ ସ୍କ୍ରବ୍ କରିବା, ପୁରା ମୁହଁରେ ଆମେ ସ୍କ୍ରବ୍ କରିବା। ଆପଣ ଚାହିଁଲେ, ଆପଣ ଯଦି ବେଶୀ ବ୍ଲାକ୍ ହେଡ଼୍ ଆପଣଙ୍କର ମୁହଁରେ ଥିବ, ଆପଣ ଟମାଟୋ ବି ଆଉ ଅଧିକ ଚିନି ଲଗେଇ ପାରିବେ। ସ୍କ୍ରବ୍ କରିବା ଭଲ ଭାବରେ। ବହୁତ ଲୋକଙ୍କର ଏଇ ଓଠ ସାଇଡ଼୍ରେ ଏମିତି କଳା କଳା ଦାଗ ଥାଏ। ତ ସେମାନେ ଯଦି ଚାହୁଁଥିବେ କଳା ଦାଗ ଦୂର ହଉ, ତାହେଲେ ଏମିତି କରନ୍ତୁ। ଟମାଟୋରେ ଆପଣମାନେ ଆଖି ତଳ ଯେଉଁମାନଙ୍କର କଳା ବି ଥାଏ, ସେ ବି ଦୂରେଇ ଯିବ। ଏମିତି ଆମେ ସ୍କ୍ରବ୍ କରିସାରିଲା ପରେ 20ରୁ 25 ମିନିଟ୍ ଆମେ ରଖିବା। ତ ଟମାଟୋ ଯେଉଁ ଭିଟାମିନ୍ ଅଂଶ ଆମର ଥାଏ ଭିଟାମିନ୍ର, ତ ସବୁ ଭଲ ଭାବରେ ମିକ୍ସ ହେବ ଆମ ମୁହଁରେ। ଭଲ ଅଟୋମେଟିକ୍ ଆସିବ। ଏମିତି ସ୍କ୍ରବ୍ କରିବା। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଏଠି ସ୍କ୍ରବ୍ କରିଦେଇଛି, ଦେଖିପାରୁଥିବେ। ତ ଆମେ ଏବେ 20ରୁ 25 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତାପରେ ଆମେ ମୁହଁକୁ ଧୋଇଦେବା ଭଲ ଭାବରେ। ଠିକ୍ ଅଛି, 20-25 ମିନିଟ୍ ଆମେ ଏବେ ଛାଡ଼ିଦେଇ ତାପରେ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ମୁହଁକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ ମୁହଁର କେତେ, ଫାଷ୍ଟ ମୁଁ ଯେତେବେଳେ ଲଗେଇ ନଥିଲି ମୁହଁଟା କେମିତି ଦିଶୁଥିଲା, ଆଉ ଲଗେଇ ସାରିଲା ପରେ କେମିତି ଦିଶୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ମୁହଁକୁ ଭଲ ଭାବରେ ପୋଛିଦେବା। ସ୍କ୍ରବ୍ କଲା ପରେ ଆପଣମାନେ ନିଶ୍ଚିନ୍ତ ମୁହଁର ଡିଫରେନ୍ସ ଜଣାପଡ଼ିବ ଆପଣମାନଙ୍କୁ। ମୁହଁଟା ନିଶ୍ଚିତ ଗ୍ଲେଜ୍ କରିବ। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଥରେ ଗୋଟେ ଥର ଲଗେଇଲା ପରେ କେତେ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, ଜାଣି ବି ପାରୁଥିବେ। ତ ସୃଷ୍ଟି ଏଠି ବଦମାସ ହେଉଛି। ଆପଣମାନେ ଦେଖନ୍ତୁ ମୁଁ କେତେ ପାରୁଥିବେ, ମୁଁ କେତେ କ୍ଲିଅର୍ ଆସିଗଲା। ଆପଣ ମିନିମମ୍ ସପ୍ତାହରେ ଗୋଟେ ସପ୍ତାହ କରନ୍ତୁ, ଦେଖନ୍ତୁ, ତାପରେ ଆପଣଙ୍କ ମୁହଁ ପୁରା ଗ୍ଲେଜ୍ କରିବ। ଆଉ ଯଦି ବି ବ୍ଲାକ୍ ହେଡ଼୍ କିଛି ଥିବ, ସ୍ପଟ୍ ଥିବ, ସବୁ ସବୁ ଚାଲିଯିବ, ଦୂରେଇ ଯିବ। ଆପଣ ନିଶ୍ଚିତ ଏ ଘରୋଇ ଉପାୟରେ, ଆଉ ଘରୋଇ ଉପାୟରେ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଦେଖନ୍ତୁ ପାଖକୁ କ୍ୟାମେରା ପାଖରେ ପୁରା ଆପଣମାନଙ୍କୁ ଦେଖାଇ ଦେଉଛି ମୋ ମୁହଁ। ଆପଣମାନେ ଦେଖିପାରୁଥିବେ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିବେ ତାର ରେଜଲ୍ଟ ମୋତେ ଆପଣମାନେ ନିଶ୍ଚିତ ମୋତେ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ, ଆଉ ଆପଣମାନେ ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କରନ୍ତୁ ତାର ରେଜଲ୍ଟ କ'ଣ ଆସୁଛି। ମୁଁ ତ ଆଜି ଆପଣମାନଙ୍କୁ ଦେଖେଇଦେଲି ମୋର ମୁହଁରେ କେତେ ଡିଫରେନ୍ସ ଆସିছে, କେତେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମୁଁ ଲଗାଇବା ପୂର୍ବରୁ କେମିତି ଦିଶୁଥିଲା ମୁହଁ, ଆଉ ଲଗାଇଲା ପରେ କେମିତି ମୋ ମୁହଁ ଗ୍ଲେଜ୍ କଲା। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଠିକ୍ ଅଛି, ବାଏ, thank you all. ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ସପୋର୍ଟ କରିଥିବାରୁ, ମୋତେ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବା ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you, ନମସ୍କାର ଅଲ୍।